ବେହାଲ ଟ୍ୱିନ ସିଟି। ଗତକାଲି 3.5 ଘଣ୍ଟା ଧରି ବର୍ଷା ଛେଚିଥିବା ବେଳେ ଆଜି ସକାଳୁ ପୁଣି ବର୍ଷା ଲାଗି ରହିଛି। ଫଳରେ ଦୁଇ ସହରରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସହରର ଅନେକ ସ୍ଥାନରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବିଶେଷକରି ରାଜଧାନୀର ଇସ୍କନ ମନ୍ଦିର ସମ୍ମୁଖ, ରସୁଲଗଡ଼, ବମିଖାଲ, ଜାଗମରା, ଚନ୍ଦ୍ରଶେଖରପୁର ପ୍ରଭୃତି ଅଞ୍ଚଳରେ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଚାଲୁଛି। ଗତକାଲି ରାଜଧାନୀରେ 31 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ କଟକରେ ସର୍ବାଧିକ 41 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ ଆଜି ଏହି ପରିମାଣ ଢେର ଅଧିକ ହେବ ବୋଲି ଅନୁମାନ କରାଯାଉଛି। ସେହିପରି ସିଲଭର ସିଟିରେ ମଧ୍ୟ ସ୍ଥିତି ତଦ୍ରୂପ। ଅସରାଏ ବର୍ଷାରେ କଟକବାସୀ ହୀନସ୍ତା ହେଉଥିବା ବେଳେ ସକାଳଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷା ଲାଗି ରହିଛି। ତେଣୁ ଜନଜୀବନ ଏକରକମ ଠପ୍ ହୋଇଯାଇଛି ବୋଲି କହିଲେ ଚଳେ। ଜରୁରୀ କାମ ନଥିଲେ କେହି ଘରୁ ବାହାରକୁ ବାହାରୁ ନାହାନ୍ତି। ଓଡ଼ିଶା ସୀମାବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ଲାଗି ରହିଥିବାରୁ ଏହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଛି। ବର୍ଷାରେ ପୁଣି ବେହାଲ ଟ୍ୱିନ ସିଟି। ଗତକାଲି 3.5 ଘଣ୍ଟା ଧରି ବର୍ଷା ହୋଇଥିଲା ଏବଂ ଆଜି ସକାଳୁ ବର୍ଷା ଲାଗି ରହିଛି, ଯାହାଫଳରେ କି ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି। ସହରର ଅନେକ ସ୍ଥାନରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ବିଶେଷକରି ରାଜଧାନୀର ଇସ୍କନ ମନ୍ଦିର ସମ୍ମୁଖ ଭାଗ, ରସୁଲଗଡ଼, ବମିଖାଲ, ଜାଗମରା, ଚନ୍ଦ୍ରଶେଖରପୁର ପ୍ରଭୃତି ଅଞ୍ଚଳରେ ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି ଚାଲିଛି। ଘରଗୁଡ଼ିକ ମଧ୍ୟରେ ମଧ୍ୟ ପାଣି ପଶିଯାଇଛି। ଗତକାଲି ରାଜଧାନୀରେ 31 ମିଲିମିଟର ବର୍ଷା ହୋଇଥିଲା ଏବଂ ଆଜି ସକାଳୁ ଯେଉଁ ବର୍ଷା ଲାଗି ରହିଛି, ଏହାର ପରିମାଣ ଆହୁରି ଅଧିକ ମଧ୍ୟ ବଢ଼ିବ ବୋଲି ଆଶଙ୍କା କରାଯାଉଛି। ଅସରାଇ ବର୍ଷାରେ କଟକବାସୀ ମଧ୍ୟ ହୀନସ୍ତା ହୋଇଛନ୍ତି। ସକାଳଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷା ଲାଗି ରହିଛି। ତେଣୁ ଜନଜୀବନ ଏକରକମ ଠପ୍ ହୋଇଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ରହିଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ଆପଣ ବର୍ତ୍ତମାନ ଯେଉଁ ସ୍ଥାନରେ ରହିଛନ୍ତି, କେଉଁଠାରେ ଅଛନ୍ତି ଏବଂ ସେଠାର ସ୍ଥିତି କଣ ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଆମେ ରହିଛୁ ଏୟାରପୋର୍ଟ ପଛପଟ ଫ୍ରେଣ୍ଡସ୍ କଲୋନୀ ଯେଉଁ ରହିଛି, ନୂଆ କଲୋନୀ ତିଆରି ହେଇଛି, ସେଇ କଲୋନୀରେ ରହିଛୁ ଏବଂ ସିଧାସଳଖ କ୍ୟାମେରା ପର୍ସନ ପମି କହିବି ଦେଖିବା ପାଇଁ। ଆମେ ଯେଉଁ ଠିଆ ହେଇଛୁ, ଜଣେ ବ୍ୟକ୍ତିଙ୍କ ଘରେ ଠିଆ ହେଇଛୁ, ସେଠାରେ ଆମର ଆଣ୍ଠୁଏ ପାଣି ଏବଂ ଆଣ୍ଠୁଏ ପାଣି ଘର ଭିତରେ ପାଣି ପଶୁଛି। ଏଠି କେବଳ ଆମ ଏଇ ବ୍ୟକ୍ତିଙ୍କ ଘରେ ନୁହଁ, ଅନେକ ବ୍ୟକ୍ତିଙ୍କ ଘରେ ପାଣି ପଶିଛି। କ'ଣ କହିବେ ଆପଣ, କେତେ ବର୍ଷ ହେଲା ଏଠି ଘର କଲେଣି ଏବଂ ଏଇ ଯୋଉ
18 ବର୍ଷ ହେଲା ଘର କରିବା କାମ ରହିଛୁ। ମଝିରେ ଆସି କହିଲେ ଯେ ଆମେ ଡ୍ରେନ୍ ଆଉ ରାସ୍ତା ପାଇଁ ବର୍ତ୍ତମାନ ଫଳକ ଲଗା ହେଇଛି, ଆପଣ ଦେଖିପାରିବେ ଯେ ତା ଦେହରେ 29 ଲକ୍ଷ କେତେ ଟଙ୍କା ଖର୍ଚ୍ଚ ହେଇଛି, କିନ୍ତୁ ବର୍ତ୍ତମାନ ରାସ୍ତାର ପରିସ୍ଥିତି ଆପଣ ଦେଖୁଛନ୍ତି।
ପରିସ୍ଥିତି ଦେଖୁଛନ୍ତି। ଆମେ ସିଧାସଳଖ ଆମ ଦର୍ଶକମାନଙ୍କୁ ଦେଖିବାକୁ ଚାହିଁବୁ ଯେ ଜଣକ ଘରୁ ବାହାରିଲା ପରେ ଏଇ ଯୋଉ ଅବସ୍ଥା, ବର୍ତ୍ତମାନ ଘରୁ କେହି ଲୋକମାନେ ବାହାରି ପାରୁନାହାନ୍ତି, ପିଲାଛୁଆ ବାହାରି ପାରୁନାହାନ୍ତି, କାରଣ ଏଇ ଯୋଉ ଅପରିଷ୍କାର ପାଣି ଏ ଯାଇକି ଡ୍ରେନରେ ମିଶୁଛି ଏବଂ ସେ ଡ୍ରେନ୍ ପାଣିରୁ ପୁଣି ରାସ୍ତା ଉପରକୁ ଆସୁଛି ଏବଂ ଏଇ ଯୋଉ ରହିଛି ଲୋକମାନଙ୍କର ଗାଡ଼ି ଅଧା ବୁଡ଼ିଗଲାଣି। ଟିକେ ବର୍ଷା ଯଦି ହେଉଛି ତାହେଲେ ଲୋକମାନେ ନିଜେ ହାତରେ ଧରି, ଯୋଉ ଶାବଳ ଧରି ଯୋଉ ରାସ୍ତାରେ ପାଣି ଜମୁଛି ଏବଂ ଜରି ଥାକମାନଙ୍କରେ ଜମି ଯାଉଛି ତାକୁ କାଢୁଛନ୍ତି। କ'ଣ କହିବେ, ବର୍ତ୍ତମାନ ଏଠି ପାଣି ଏତେ ମାତ୍ରାରେ ଯାଉଛି, ଲୋକମାନେ ବେହାଲ ହେଇଯାଇଛନ୍ତି?
ଏଠି ବିଏମସିର ଅସୁବିଧା ଯୋଗୁଁ ଏସବୁ ଭୋଗିବାକୁ ପଡୁଛି। ଆଉ
ଡ୍ରେନରେ କ'ଣ ପାଣି ଯାଉନି? ଡ୍ରେନରେ ପାଣି ଯାଉନି?
ଡ୍ରେନ୍ ଛୋଟ ଯୋଗୁଁ ପାଣି ଯାଉନି। ଆଉ
ଯେତେବେଳେ ଘର ତିଆରି ହେଇଥିଲା ସେତେବେଳେ ରାସ୍ତା କୋଉଠି ଥିଲା? ବର୍ତ୍ତମାନ ଦେଖାଯାଉଛି ରାସ୍ତା ପୁରା 2 ଫୁଟ 3 ଫୁଟ ଉପରକୁ ଚାଲି।
ଯେ ଘର ତିଆରି ପରେ ଡ୍ରେନ୍ ହେଇଛି, ସେ ହିସାବରେ କରିବା କଥା, କିନ୍ତୁ କରିନାହାନ୍ତି। ଯେହେତୁ ଭୁଲଭାଲ ଛୋଟ ଡ୍ରେନ୍ କରିଦେଇଛନ୍ତି, ପାଣି ଯାଉନି ତା ଦେହରେ। ଆଉ
ଯେହେତୁ ଛୋଟ ଡ୍ରେନ୍ କରିଦେଇଛନ୍ତି, ପାଣି ଯାଉନି, ଏଭଳି ଅବସ୍ଥା ବର୍ତ୍ତମାନ ସମସ୍ତଙ୍କ ଘରେ। ମୁଁ ଆଉ ଥରେ ଦେଖେଇବି, ଆଉ ଜଣେ ବ୍ୟକ୍ତି ଅଛନ୍ତି ଯାହା ଘରେ ବର୍ତ୍ତମାନ ପାଣି ପଶିଛି, ଗାଡ଼ି ମଟର ସବୁ ଥୁଆ ହେଇଛି, କିନ୍ତୁ ପାଣି ପୁରା ପଶି ଘର ଭିତରେ ବାହାରିବା ପାଇଁ, ଲୋକମାନଙ୍କୁ ବାହାରିବା ପାଇଁ ବି ଅବସ୍ଥା ବେହାଲ ହେଇଯାଇଛି ଏବଂ ପ୍ରାୟ ଏଠି ଆମେ ଦେଖୁଛୁ ଆଣ୍ଠୁଏ ପାଣି। ଆପଣ ଏଠି ରହିଛନ୍ତି, ଏଇ ଯୋଉ ବର୍ତ୍ତମାନ
ଏ ତ ରେଗୁଲାର ହଉଛି, ଏମିତି ତ ରେଗୁଲାର ହଉଛି, ପ୍ରତ୍ୟେକ ବର୍ଷାରେ ଏମିତି ହଉଛି ସବୁବେଳେ। ଆମେ ବହୁତ ଅସୁବିଧା।
ଏଥିପାଇଁ କାହାକୁ କହିଛନ୍ତି ଯେ ଏଭଳି ଅବସ୍ଥା?
ହଁ, ଏମିତି କମ୍ପ୍ଲେନ ଦିଆହଉଛି ସବୁବେଳେ, ତ କହୁଛନ୍ତି ଆମେ କରିଦେବୁ, ଆମେ କାମ କରିଦେବୁ, ଇଏ କରିଦେବୁ, ସିଏ କରିଦେବୁ, ଡ୍ରେନ୍ ସୁବିଧା ହେଇଯିବ, ଇଏ ହେଇଯିବ, କିନ୍ତୁ ଦେଖିଲା ବେଳକୁ ସବୁବେଳେ ସେଇ ଅବସ୍ଥା। ଆଉ
ପାଣି ବର୍ତ୍ତମାନ ଘରେ ପଶିଲାଣି, ପିଲାମାନେ ବାହାରି ପାରୁନଥିବେ, ସ୍କୁଲ କଲେଜ ଯାଇପାରୁନଥିବେ।
ଆମର ବୋରୱେଲଟା ବି ପୁରା ବୁଡ଼ି ଯାଇଥିଲା, ଆମେ 3 ଜଣ ପୁରା ଝାଡ଼ା ବାନ୍ତି ହେଇ ପଡ଼ିଥିଲୁ ନେକ୍ସଟ ବର୍ଷାରେ, ପୂର୍ବ ଥର ଯୋଉ ବର୍ଷା ହେଇଥିଲା। ତ ଏମିତି ସବୁବେଳେ ହଉଛି। ଆଉ
ଲୋକମାନଙ୍କର ଯୋଉ ରହିଛି ମୌଳିକ ସମସ୍ୟା ରହିଛି, ତା ମଧ୍ୟରେ ଏ ସମସ୍ୟା ବଳି ଯାଇଛି ଏକଦମ।
ସମସ୍ତେ ବର୍ତ୍ତମାନ ଯେଉଁଭଳି ଭାବରେ ଏଠି ରହିଛନ୍ତି ଏ କଲୋନୀରେ, ଏ କଲୋନୀରୁ ପାଣି ବାହାରି ପାରୁନାହିଁ। ପାଣି ପୁରା କୋଉ ଜାଗାରେ ଅଣ୍ଟାଏ ପାଣି, କୋଉ ଜାଗାରେ ଆଣ୍ଠୁଏ ପାଣି। ଏଠି ମଧ୍ୟ ଯୋଉ ଲୋକମାନେ ରହୁଛନ୍ତି, ବାଲି ବନ୍ଧ ପକେଇଛନ୍ତି ଘର ଭିତରକୁ କିଭଳି ଭାବରେ ପାଣି ଭିତରକୁ ଘରକୁ ଯିବ ନାହିଁ। ଯେମିତିକି ଆମେ ଦେଖିଛେ ଯେ ନଦୀବନ୍ଧ ଅଞ୍ଚଳରେ ଯୋଉ ଲୋକମାନେ ରୁହନ୍ତି, ତାଙ୍କୁ ନଦୀବନ୍ଧରୁ ପାଣି ନ ଯିବା ପାଇଁ ରହେ ବାଲିବନ୍ଧ ରହେ। କିନ୍ତୁ ଆମେ ଏଇ ଯୋଉ ଘର ଦେଖୁଛୁ ବର୍ତ୍ତମାନ ରାଜଧାନୀର ରାଜରାସ୍ତାରେ ଯୋଉ ରାସ୍ତା କଡ଼ରେ ଘର ହେଇଛି, ସେ ଘରେ ଲୋକମାନେ ଏଠି ବାଲି ବନ୍ଧ ଦେଇଛନ୍ତି ଘର ଭିତରକୁ କିଭଳି ପାଣି ପ୍ରବେଶ ନ କରିବ। ଏବଂ ଆମେ କିଛି ସମୟ ପୂର୍ବରୁ ଦେଖୁଥିଲୁ ଏଠାରେ ଯୋଉ ପରିବାରଟି ରହିଛନ୍ତି, ସେ ଘର ଭିତରୁ ପାଣି ବାଲ୍ଟିରେ ଭର୍ତ୍ତି କରି ଭରିକି ଆଣୁଥିଲେ। ଏବଂ ସିଧାସଳଖ ଆମେ ସେଇ ଘର ଭିତରକୁ ହିଁ ଯିବା, କେଉଁଭଳି ଭାବରେ ଅବସ୍ଥା ରହିଛି ଏ ଘରର। ପାଣି ଲହଡ଼ି ଭାଙ୍ଗୁଛି ଘର ଭିତରେ ଏବଂ ଯୋଉ ସୋଫା ଆସବାବପତ୍ର ରହିଛି, ସେ ଆସବାବପତ୍ର ସମ୍ପୂର୍ଣ୍ଣ ଭାବରେ ପାଣିରେ ବୁଡ଼ି ଯାଇଛି। କାରଣ ଏ ଘରର ଯୋଉ ପତନ ରହିଛି, ପତନ ରାସ୍ତା ପତନ ଠାରୁ ପ୍ରାୟ 1 ଫୁଟ ତଳେ ରହିଛି। ତେଣୁ ପାଣି ପତନ ତଳକୁ ପଳେଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ଏ ଘରେ ପାଣି ପଶି ଏ ଯୋଉ ବ୍ୟକ୍ତିଙ୍କର ରହିଛି ଆସବାବପତ୍ର ସବୁ ଓଦା ହେଇଯାଇଛି। କେତେ ପାଣି ପଶୁଛି ଆପଣଙ୍କର? ଅସରାଏ ବର୍ଷା ହେଲେ ପାଣି ଦେଖୁଛୁ ଘର ଭିତରେ ପଶୁଛି।
ହଁ, ଆପଣ ତ ନିଜେ ଦେଖୁଛନ୍ତି କୋଭଳି ଭାବରେ ପାଣି ପଶୁଛି ଆମ ଘରେ ଆଉ ଦାଣ୍ଡରେ। ପ୍ରତିଥର ବର୍ଷା ହେଲା ମାନେ ଆମେ ଜଗିକି ଗେଟ୍ ପାଖରେ ରହୁଛୁ, କେହି ଆମ ରାସ୍ତାରେ ନ ଯାଆନ୍ତୁ, ପାଣି ପଶିକିରି ନ ଆସୁ। କିନ୍ତୁ ସବୁଥରକ ଏମିତି ଆମେ ପାଣିରେ ରହୁଛୁ। ସ୍ମାର୍ଟ ସିଟିର ଅବସ୍ଥା ଏଇଆ।
ଯେମିତିକି ସ୍ମାର୍ଟ ସିଟିରେ ଆପଣ ଦେଖୁଛୁ ଯେ ନଦୀ ବନ୍ଧରେ ଯେମିତି ବାଲି ବସ୍ତା ପକାନ୍ତି, ଆପଣଙ୍କ ଘର ଆଗରେ ସେମିତି ବାଲି ବସ୍ତା ପକେଇଛନ୍ତି।
ଆଉ କଣ କରିବୁ? ଆଉ ନିଜ ଘରକୁ ତ ବଞ୍ଚେଇବୁ, ନିଜକୁ ତ ବଞ୍ଚେଇବୁ ନା। ବାଲି ବସ୍ତା ଆଇଡିଆ କରିକିରି ବାଲି ବସ୍ତା ଆଣିକିରି ରଖୁଛୁ, ଆଉ କିଛି ଅବସ୍ଥା ନାହିଁ।
ନିଶ୍ଚିତ ଭାବରେ ନିରଦ।